ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୁଲିସ। ବ୍ରହ୍ମପୁର ଜେଲ୍ରେ ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ ହୋଇଛି। ଆସନ୍ତାକାଲି ଶୁଣାଣି ଲାଗି ତାରିଖ ଧାର୍ଯ୍ୟ ହୋଇଛି। ମୋଟ 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରିଛି ପୁଲିସ। ସୁଟର କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ସହିତ ବିହାରୀ ସୁଟର ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାରଙ୍କର ଟିଆଇ ପରେଡ୍ ହୋଇପାରେ। ସେହିପରି ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ, ଉମା ବିଶୋଇ, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ଲାଗି ଆବେଦନ ହୋଇଛି। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତଙ୍କର ମୁହଁ ଖୋଲା ଥିଲାବେଳେ ପୁଣି କାହିଁକି ଟିଆଇ ପରେଡ୍ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୁଲିସ। ବ୍ରହ୍ମପୁର ଜେଲ୍ରେ ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ ହୋଇଛି। ଆସନ୍ତାକାଲି ଶୁଣାଣି ଲାଗି ତାରିଖ ଧାର୍ଯ୍ୟ ହୋଇଛି। ମୋଟ 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରିଛି ପୁଲିସ। ସୁଟର କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ସହିତ ବିହାରୀ ସୁଟର ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାରଙ୍କର ଟିଆଇ ପରେଡ୍ ହୋଇପାରେ। ସେହିପରି ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ, ଉମା ବିଶୋଇ, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ଲାଗି ଆବେଦନ ହୋଇଛି। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତଙ୍କର ମୁହଁ ଖୋଲା ଥିଲାବେଳେ ପୁଣି କାହିଁକି ଟିଆଇ ପରେଡ୍ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୁଲିସ। ବ୍ରହ୍ମପୁର ଜେଲ୍ରେ ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ ହୋଇଛି। ଆସନ୍ତାକାଲି ଶୁଣାଣି ଲାଗି ତାରିଖ ଧାର୍ଯ୍ୟ ହୋଇଛି। ମୋଟ 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରିଛି ପୁଲିସ। ସୁଟର କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ସହିତ ବିହାରୀ ସୁଟର ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାରଙ୍କର ଟିଆଇ ପରେଡ୍ ହୋଇପାରେ। ସେହିପରି ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ, ଉମା ବିଶୋଇ, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ଲାଗି ଆବେଦନ ହୋଇଛି। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତଙ୍କର ମୁହଁ ଖୋଲା ଥିଲାବେଳେ ପୁଣି କାହିଁକି ଟିଆଇ ପରେଡ୍ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।